ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ରବଦ୍ଧ ବା ଚିତ୍ରବିନୋଦ ପ୍ରଥମ ଭାଗ। ଅକ୍ରୁରଙ୍କୁ ଦେଖି ଗୋପୀଙ୍କ ଭାବନା ପ୍ରଥମ ଭାଗ। ଶୁକମୁନି କହନ୍ତି ପରୀକ୍ଷାୟ ପାଶ ଗୋପକୁ ବାହୁରେ ରାଧା ହୋଇ ହସ ଦୂର ଦେଖିଲେ ପରଇ ଗୋପେ ହୁଳହୁଳି। ଗୋପୀଏ ଡାକନ୍ତି ରାଧା ଆସ ବେଗ କରି। ବୋଲନ୍ତି ମରଣା ହସି ହସି ଅଥ ରଥ ଉପରେ ବସି ସଫଳାୟ ସୁତ। କି ବୋଲଇ କଂସ ଦୂତ ସେହି ଅଟଇ ରାଜା ଆଜ୍ଞା ରହି ଅହୁବରେ ଅସି ଦ୍ୱାରିକି କହିଲେ ସେ ତ ଗଲା ଅନ୍ତଃପୁରେ। କି ଜାଣି କି କହୁଅସି ନନ୍ଦ ଚାହୁରେ। କେହୁ ବୋଲେ ରାଧା ଚାଲ ଅନ୍ତଃପୁରେ ଯିବା। କି କି କହୁଅସି ଦ୍ୱାରୀ ତା ମୁଖ ଶୁଣିବା। ଏହା ଶୁଣି କହି ରାଧା ତୋହ ଚଲିଗଲେ। ଯହିଁ ରଘୁବର ସେଠାରେ ମିଳିଲେ। ମନେ ବିଚାରଇ ଦେଖି ଅକ୍ରୁର ତେଜ ନିଶ୍ଚୟ ଗୋପରେ ପରାୟ ପରିଣତି ଆୟ। ବିଷ୍ଣୁ ତେଜ ପଡ଼ିଅସି ଅକ୍ରୁର ଶରୀରେ। ଦେଖି କରି I ଢଳି ପଇଲେ ଧରାଏ। ହାହାକାର କରି ଗୋପୀ ଟଳି ରହିଲେ। ଶୀତଳ ଜଳ ନେଇ ମୁଖରେ ସିଞ୍ଚିଲେ। ଚେତନା ରଭିରାଇ ଗୋପୀଙ୍କୁ ଅଣାଇ ବୋଇଲେ ରଘୁବର ଆଣିସ କି ପାଇଁ। ଲେଖା ଧରି ଆସି ସେ କହ କି କି କଥା। ଦିଶଇ ସାକ୍ଷାତେ ଯଥା ସେ କାଳ ଦେବତା। କେଉଁ ଦେଶରୁ ଆସିସି ଓ କୃଷ୍ଣ ଦେଖି। କି ଅବା ଗୋପକୁ କଂସର ପେଶିସି। ରାଧାର ମୁଖ ଏମନ୍ତ ଶୁଣି ଗୋପୀ ବୋଲନ୍ତି କଂସ ଦୂତେ ସଫଳାନନ୍ଦନ। ଧନୁତ୍ସବ ଯାତ୍ରା ସେ ଭିଆଇସି କଂସ ବରଣ କରିସି ନନ ଦେଶ ନରେଶ। ଗୋପପୁର ନେବ ଆୟ କୃଷ୍ଣ।
ଲେଖାର ସେ ଦେଖ ଅକ୍ରୁର। ନନ୍ଦ ଆଗରେ କହିଲା ଦ୍ୱାରେ ବେଗେ ଆହି। ଶୁଣି ନନ୍ଦ ହତ ଜ୍ଞାନେ ଅବନିଲେ ଲୋଟହି। ଅନ୍ତଃପୁର ଦାସୀମାନେ ହାହାରବ କରି। ବଞ୍ଚିକି ଯଶୋଦା ନନ୍ଦ ହାରରେ। କ୍ଷଣକେ ମୌନ ହୋଇ ରାଧିକା କହିଲେ, ପୁଣି ଗୋପୀମାନଙ୍କୁ ସେ କହନ୍ତି ବିକଳେ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।